ଗାୟତ୍ରୀ ଏଜୁକେସନ ପଏଣ୍ଟ ପକ୍ଷରୁ ପ୍ରଶିକ୍ଷଣ ପ୍ରାପ୍ତ ବିଦ୍ୟାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ। ଜଗତସିଂହପୁର କଲେଜ ଛକ ନିକଟସ୍ଥ ଗାୟତ୍ରୀ ଏଜୁକେସନ ପଏଣ୍ଟ ପରିସରରେ LICHFL ଦ୍ୱାରା ପ୍ରାୟୋଜିତ ଇଲେଟ୍ରିସିଆନ ପ୍ରଶିକ୍ଷଣ ଶେଷ କରିଥିବା ବିଦ୍ୟାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଆଶ୍ରମ ପାଟଣା କଲେଜ ଅଧ୍ୟକ୍ଷ ପ୍ରଦୀପ୍ତ ଦାଶଙ୍କ ଅଧକ୍ଷତାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ରାଜ କିଶୋର ଦାସ, ସମାଜସେବୀ ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଇଲେଟ୍ରିସିଆନ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ଉଜ୍ଜଳମୟ କାମନା କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଲିପ୍ସା ମହାନ୍ତି, ନିବେଦିତା ଦାସ, ସ୍ୱରୂପା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଏବଂ ଏଇମାନଙ୍କ ଉପସ୍ଥିତିରେ ଆମେ ବର୍ତ୍ତମାନ ଆମର ସାର୍ଟିଫିକେଟ ବିତରଣ କାର୍ଯ୍ୟ ଆରମ୍ଭ କରିବା। Now I request honourable chief guest of our
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।